ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଅଧ୍ୟାୟରେ, ସରି, ଅଷ୍ଟମ ଅଧ୍ୟାୟରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଆଉ କିଛି ନୂଆ ଜିନିଷ ଜାଣିବା। କ'ଣ କ'ଣ ଜାଣିବା? ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ କିପରି କରାଯାଏ, ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଆର ଯୋଗଫଳ କେତେ? 7। 6 ଗୋଟେ ପୂର୍ଣ୍ଣ ସଂଖ୍ୟା, 8 ଗୋଟେ ପୂର୍ଣ୍ଣ ସଂଖ୍ୟା, 8 6 14। ବର୍ତ୍ତମାନ ଯଦି ଗୋଟେ କ୍ୱେଶ୍ଚନ ପଚାରିବ -6 ଯୁକ୍ତ 9, ଉତ୍ତର କେତେ ହବ? ତ ଆମେ ଜାଣି ଦେଖୁଛନ୍ତି ଏଇଠି ଗୋଟେ କ'ଣ 6 ପୂର୍ବରୁ ମାଇନସ୍ ସଂଖ୍ୟା ରହିଲାଣି, ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ପଢିଥିଲେ, 9 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ -6 ଯୁକ୍ତ 9 ଉତ୍ତର କେତେ ହବ? 9 6। କିଏ ଗୋଟେ କହିଦବ କି 9 6 15, କିନ୍ତୁ ଉତ୍ତର 15 ନୁହେଁ। ଉତ୍ତର କେମିତି ବାହାରିବ ସେଇଗୁଡ଼ାକୁ ଆଜି ଆମେ ନିର୍ଣ୍ଣୟ କରିବା। ଏଇ ବିଷୟକୁ ଯିବା ପୂର୍ବରୁ ମୁଁ କିଛି ଜିନିଷ କହୁଛି, ସବୁବେଳେ ମନେ ରଖ ଏତିକି ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଦେଖ, ଶୁଣ, ଶୂନ ହଉଛି କ'ଣ? ସୂଚକ ବିନ୍ଦୁ। ଏଇ ବିନ୍ଦୁଟା କ'ଣ? ସୂଚକ ବିନ୍ଦୁ। ସୂଚକ ବିନ୍ଦୁ ମନେ ରଖ ଗୋଟେ ଫର୍ମୁଲା, ସୂଚକ ବିନ୍ଦୁ ଠାରୁ ଡାହାଣକୁ ଯେତେବେଳେ ଯିବି ସବୁବେଳେ ମନେ ରଖ ପ୍ଲସ୍ ଥିବ, ଯଦି ବାଁକୁ ଯିବି ସବୁବେଳେ ମନେ ରଖ ମାଇନସ୍ ହବ। ବୁଝିପାରିଲ? ସୂଚକ ବିନ୍ଦୁର ଡାହାଣକୁ ଥିଲେ ପ୍ଲସ୍ କରିବ, ବାଁକୁ ଗଲେ ମାଇନସ୍, ସବୁବେଳେ ମନେ ରଖ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ତମ ଅଷ୍ଟମ ଅଧ୍ୟାୟର 8.2 ଚାପ୍ଟରଟା ହଉଛି ସଂଖ୍ୟାରେଖା ପଦ୍ଧତିରେ ଯୋଗ ବିୟୋଗ ମୁଁ ନିର୍ଣ୍ଣୟ କରିବି। ସଂଖ୍ୟାରେଖା ପଦ୍ଧତିରେ ଯୋଗ ବିୟୋଗ ନିର୍ଣ୍ଣୟ କରିବି। ତ ତାହା ପୂର୍ବରୁ ମୁଁ କହୁଛି ଶୁଣ, ଏତିକି ଜିନିଷ ମନେ ରଖ। ସବୁବେଳେ ଯେତେବେଳେ ତମ କୌଣସି ଯୋଗ ଥାଉ କିମ୍ବା ବିୟୋଗ ଥାଉ, ପ୍ଲସ୍ ପ୍ଲସ୍ ଯଦି ଥିବ ସମାନ କେତେ ହବ? ତାହା ସମାନ ପ୍ଲସ୍ ଲେଖିଦବ। ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ହବ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହବ ଏବଂ ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହବ। ଏତିକି ଜିନିଷ most important, very very important. ଏତିକି ଯଦି ସୂତ୍ର ତମେ ମନେ ରଖିଦେଲ ସବୁ କିଛି କରିଦବ। ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ ହବ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହବ, ପ୍ଲସ୍ ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହବ। ବୁଝିପାରିଲ? ମନେକର ଆର ଗୋଟେ ଉଦାହରଣ ମୁଁ ଦଉଛି, ପ୍ଲସ୍ ପ୍ଲସ୍ 5 ଏମିତି ଅଛି, ସମାନ ଉତ୍ତର କେତେ ହବ? 5। ପ୍ଲସ୍ ମାଇନସ୍ 6 ଅଛି, ପ୍ଲସ୍ ମାଇନସ୍ କେତେ? ମାଇନସ୍ 6। ମାଇନସ୍ ପ୍ଲସ୍ 6 ଅଛି, କେତେ ହବ? ମାଇନସ୍ 6। ମାଇନସ୍ ମାଇନସ୍ 6 ଅଛି, ମାଇନସ୍ ମାଇନସ୍ ପ୍ଲସ୍ 6। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆମେ କରିବା କିପରି ସଂଖ୍ୟା ରେଖା ପଦ୍ଧତିରେ ଆମେ ନିର୍ଣ୍ଣୟ କରିବା ଉତ୍ତର। ମନେ କରାଯାଉ ଗୋଟେ କ୍ୱେଶ୍ଚନ ଥିବ ପ୍ଲସ୍ 5 ଯୁକ୍ତ 3, ପ୍ଲସ୍ 5 ଯୁକ୍ତ 3ର ଉତ୍ତର କେତେ ହବ? ବୁଝିପାରିଲ? କିମ୍ବା ମୁଁ ଯଦି ପଚାରିବି 5 ଯୁକ୍ତ 3ର ଉତ୍ତର କେତେ ହବ, ସଂଖ୍ୟା ରେଖା ପଦ୍ଧତିରେ କର। 5 ଯୁକ୍ତ 3କୁ କେମିତି ଲେଖୁଛି? ପ୍ଲସ୍ 5 ପ୍ଲସ୍ 3, ଏଇଭଳି ଭାବରେ ଲେଖିପାରିବି, କାରଣ କିଛି ମାଇନସ୍ ଚିହ୍ନ ନାହିଁ। ତ 5 ଯୁକ୍ତ 3ର ଉତ୍ତର କେତେ ହବ? ତମେ ଆଖି ବୁଜିକି ଏଇଟା କହିଦେଇ ପାରିବ 8। ତ ଏଇଟାକୁ ସଂଖ୍ୟା ରେଖା ପଦ୍ଧତିରେ ମୁଁ କିପରି ନିର୍ଣ୍ଣୟ କରିବି ଶୁଣ। 1 2 3 4 5 6 7 8 9 10। ପ୍ରଥମେ ମନେ ରଖ, ପ୍ରଥମ ଯୋଉ ସଂଖ୍ୟାଟା ଅଛି, ପ୍ରଥମେ ପ୍ରଥମ ସଂଖ୍ୟାକୁ ଦେଖିବ କେତେ ଅଛି? 5। ତ 5 ଅଛି ମାନେ ସବୁବେଳେ ସଂଖ୍ୟା ରେଖା ପଦ୍ଧତିରେ ଉତ୍ତର କଲାବେଳେ ଶୂନରୁ ଆରମ୍ଭ କରିବ। ଶୂନରୁ ପ୍ରଥମେ 5 ପର୍ଯ୍ୟନ୍ତ ସିଧା ପଳେଇବ, ଶୂନରୁ 5 ପର୍ଯ୍ୟନ୍ତ ପଳେଇବ। କାହିଁକି? ପ୍ରଥମ ସଂଖ୍ୟା ମୋର କେତେ ଅଛି? 5। ବୁଝିପାରିଲ? ଯୁକ୍ତ 3 ଅଛି। 3 ମାନେ କ'ଣ? ତିନୋଟି ଘର ଆଗକୁ ବଢିବ, ମିଶଉଛି। ତ ତିନୋଟି ଘର ଆଗକୁ ମାନେ ଏଇଟା ଯୁକ୍ତ ଅଛି ମାନେ ସବୁବେଳେ କ'ଣ କହିଛି? ଡାହାଣ ସାଇଡକୁ ଯିବ। ଏଇ ଯଦି ମାଇନସ୍ ଥାନ୍ତା ଏପଟ ସାଇଡକୁ ଯାଇଥାନ୍ତା। ବୁଝିପାରିଲ? ମାଇନସ୍ ଥିଲେ ଏପଟ ସାଇଡକୁ ଯିବ, ଯୁକ୍ତ ଥିଲେ ଏପଟ ସାଇଡକୁ ଯିବ। ବୁଝିପାରିଲ? ତ ଏଠି ଯୁକ୍ତ ଅଛି, ଯୁକ୍ତ ଯୁକ୍ତ 3 ମାନେ ଏକକ ଘରକୁ ଆଉ ତିନୋଟି ଘର ବଢିବ। ପ୍ରଥମ ଘର ବଢିଲା, ଦ୍ୱିତୀୟ ଘର ବଢିଲା, ତୃତୀୟ ଘର ବଢିଲା। ଏଇ ଯୋଉ ପଏଣ୍ଟଟା ହେଲା ଆର ଉତ୍ତର କେତେ? 8। ଏଠି କେତେ ଅଛି? ଉତ୍ତର ବାହାରିଛି 5 ଯୁକ୍ତ 3 8। ବୁଝିପାରିଲ? ଏଇପରି ଭାବରେ ସଂଖ୍ୟା ରେଖା ପଦ୍ଧତିରେ ତମେ ଉତ୍ତର କାଢିବ। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଶୁଣ କିପରି। ମନେକର ଗୋଟେ ସଂଖ୍ୟା ରେଖା ଅଛି, ମୁଁ ପଚାରିବି କ୍ୱେଶ୍ଚନ ପଚାରି -3 ଯୁକ୍ତ ଯୁକ୍ତ 5ର ଉତ୍ତର କେତେ ହବ, କିପରି କାଢିବ? ତ ପ୍ରଥମେ ଦେଖିବେ ପ୍ରଥମ ସଂଖ୍ୟା କେତେ? -3 ଅଛି। ଏଇଠି ଲେଖିଦବ 0 1 2 3 4 5 6। ଏଠି କେତେ ଅଛି? -1, -2, -3, -4, -5। ପ୍ରଥମେ ଦେଖ କଣ ଅଛି ସଂଖ୍ୟା? -3। ତ ଶୂନରୁ ପ୍ରଥମେ ମୁଁ କୋଉଠିକି ନେଇଯିବି? -3 ଘରକୁ ନେଇଗଲି। ଶୂନରୁ -3 ଘରକୁ ସିଧା ନେଇଗଲି। ତାପରେ କଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଅଛି ମାନେ କୁଆଡକୁ ଯିବ? ଡାହାଣ ସାଇଡକୁ ଯିବ। ଡାହାଣ ସାଇଡକୁ ମୋର ଗଲା। ଗଲା ପରେ କେତେ ଆସୁଛି? ଯୁକ୍ତ 5, ମାନେ ଡାହାଣ ସାଇଡ କି ପାଞ୍ଚଟି ଘର, ଏକକ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର। ତ ଉତ୍ତର କେତେ ହେଲା? ଉତ୍ତର କେତେ ହେଲା? 2, 2। ବୁଝିପାଇଲ? ଏଟା ତ ତାହେଲେ ଉତ୍ତର କେତେ ଲେଖିବ? -3 ଯୁକ୍ତ ଯୁକ୍ତ 5ର ଉତ୍ତର ହଉଛି କେତେ? 2। ବୁଝିପାଇଲ? ତମ ଅଦରୱାଇଜ କେମିତି କାଢିବ? -3 ଯୁକ୍ତ ପ୍ଲସ୍ ପ୍ଲସ୍ କେତେ? ପ୍ଲସ୍ 5। ଏଇଟାକୁ ମୁଁ ଏପରି ବି ଲେଖିପାରିବି। ଏଟା କିପରି ଲେଖିପାରିବି? ପ୍ଲସ୍ 5 ମାଇନସ୍ 3 ବୋଲି ବି ଲେଖିପାରିବି। ତାହେଲେ 5ରୁ 3 ଗଲେ କେତେ? ସମାନ 2। ଉତ୍ତର କେତେ? 2। ଏଠି କେତେ ବାହାରିଲା? 2। ତାହେଲେ ଆମର ଉତ୍ତର ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ଅଛି, -4 ଯୁକ୍ତ 6 ସମାନ କେତେ ହବ? -4 ଯୁକ୍ତ 6, ଏଇଟାକୁ ମୁଁ କିପରି ସରଳ କରିକି ଲେଖିପାରିବି? ଏଇଟାକୁ ଲେଖିପାରିବି 6 ମାଇନସ୍ 4 ଯୁକ୍ତ 6 ମାଇନସ୍ 4 ଯୁକ୍ତ 6 ମାଇନସ୍ 4, ଏପରି ଲେଖିପାରିବି। ସମାନ 6ରୁ 4 ଗଲେ କେତେ? 2। ଉତ୍ତର 2। ଦେଖିବା ସଂଖ୍ୟା ରେଖା ପଦ୍ଧତିରେ ମୋର ବାହାରୁଛି କି ନାହିଁ। 0 1 2 3 4 5 6 7 8, -1 -2 -3 -4। କଣ ଅଛି? -4 ମୋର ଏକକ ଘରେ ଅଛି। ପ୍ରଥମ ସଂଖ୍ୟା ହଉଛି କେତେ? -4। ତ ଶୂନରୁ ମୁଁ ସିଧା -4 ପର୍ଯ୍ୟନ୍ତ ତୀର ନେଇ ଗଲି। ଯୁକ୍ତ 6, ଯୁକ୍ତ ଅଛି ମାନେ କୁଆଡକୁ ଯିବ? ଡାହାଣ ହାତି ଯିବ। ଡାହାଣ ହାତି ଯାଇକି 6 ଅଛି। 6 ମାନେ କେତେଟା ଘର ଯିବ? 1 2 3 4 5 6, ଷଷ୍ଠ ଘରକୁ ଯାଇକି ଏଇଠି ରହିଗଲା। ତାହେଲେ ଉତ୍ତର କେତେ ହେଲା? 2। ଏଠି ଉତ୍ତର କେତେ ବାହାରୁଛି? 2। ତାହେଲେ ଆମେ ଜାଣିପାରିଲେ ଉତ୍ତର ଆମର ମ୍ୟାଚ୍ କରୁଛି। ବୁଝିପାରିଲ? ଶେଷ ଏକ୍ଜାମ୍ପଲ ମୁଁ ଦଉଛି। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ମୁଁ କହୁଛି, ବିୟୋଗ। ବିୟୋଗ ପ୍ରଣାଳୀରେ କିପରି କରିବ? ବିୟୋଗ, ପୂର୍ଣ୍ଣ ସଂଖ୍ୟା ମାନଙ୍କର ବିୟୋଗ। ମନେ କରାଯାଉ ଗୋଟେ ଏକ୍ଜାମ୍ପଲ ଅଛି, -5 ଯୁକ୍ତ -3 ସମାନ କେତେ? -5 ଯୁକ୍ତ -3 ସମାନ କେତେ? ଉତ୍ତର କେତେ? କିପରି କାଢିବ? କିପରି କାଢିବ? ଦେଖ କିପରି କାଢିଛନ୍ତି। ସରଳ କଲେ -5 ପ୍ଲସ୍ ମାଇନସ୍ କେତେ ହଉଛି? ମାଇନସ୍, -3, -5 -3, ଉତ୍ତର କେତେ ହବ? ମନେ ରଖ -5 -3। ବୁଝିପାଇଲ? ତାହା ମାନେ କଣ? ମାଇନସଟାକୁ ମୁଁ କମନ ନେଇ ଆସିଲି। ତାହେଲେ କେତେ ହେଲା? 5 ଯୁକ୍ତ 3 ସମାନ କେତେ ହେଲା? -8। -8। ମାଇନସଟା କଣ ହେଇଗଲା? କମନ ପଳେଇଲା। ତାହେଲେ ଏଇଟା କମନଟା ଖୋଲିଦେଲେ କେତେ ହବ? -5, ପୁଣି ମାଇନସଟା ଏଠି ପଳେଇକି -3 ସମାନ -8। ଉତ୍ତର ମୋର କେତେ ବାହାରୁଛି? -8। ଦେଖିବା ଆମର ସଂଖ୍ୟା ପ୍ରଣାଳୀରେ ଏମିତି ବାହାରୁଛି କି ନାହିଁ, ତାପରେ ଜାଣିପାରିବା। ମନେ ରଖ ଏମିତି ମାଇନସ୍ ମାଇନସ୍ ଥିଲେ ଦିଟାଙ୍କ ମାଇନସ୍ ଅଛି ମାନେ 5 3କୁ ମିଶେଇ ଦବ, ତାହା ପୂର୍ବରୁ ମାଇନସ୍ ଚିହ୍ନ ଦେଇଦବ। ବୁଝିପାଇଲ? ବୁଝିପାଇଲ? ଦେଖ ସଂଖ୍ୟା ପ୍ରଣାଳୀରେ ହଉଛି କି ନାହିଁ ସେମିତି। 0 1 2 3 4 5 6, -1 -2 -3 -4 -5 -6 -7 -8। ବର୍ତ୍ତମାନ -5, ପ୍ରଥମ ଘର କେତେ ଅଛି? -5। ତାହେଲେ ଶୂନରୁ ମୁଁ କୋଉଠି ପଳେଇଲି? ସିଧା -5କୁ ପଳେଇଲି। ତାପରେ ବର୍ତ୍ତମାନ ଏଇଠି କେତେ ଅଛି? ଯୁକ୍ତ, ପ୍ଲସ୍ ମାଇନସ୍ କଣ କହିଛି? ମାଇନସ୍, -3। ମାଇନସ୍ ମାନେ ଲେଫ୍ଟ ସାଇଡ୍ ଯିବ, ପ୍ଲସ୍ ଥିଲେ ରାଇଟ୍ ସାଇଡ୍ ଯିବ। ମାଇନସ୍ ଅଛି ମାନେ ଲେଫ୍ଟ ସାଇଡ୍ ଗଲା। ଲେଫ୍ଟ ସାଇଡ୍ ଗଲା ପରେ କେତେ ଅଛି? 3। ତିନୋଟି ଘର ବଢିବ। ତିନୋଟି ଘର ବଢିଲେ 1 2 3, ତିନୋଟି ଘର ବଢିଲେ ଉତ୍ତର କେତେ ହଉଛି? -8, -8। ଏଠି ବି ଉତ୍ତର କେତେ ବାହାରିଲା? -8। ଜାଣିପାଇଲ? ତାହେଲେ ଆମର ଉତ୍ତର ଠିକ ହେଲା। ଜାଣିପାଇଲ ଏତିକି ଜିନିଷ? ହଉ, ଆଉ ଗୋଟିଏ ଏକ୍ଜାମ୍ପଲ ମୁଁ ନଉଛି। ମନେକର କ୍ୱେଶ୍ଚନ ପଡ଼ିଥିବ -8 ଯୁକ୍ତ ପ୍ଲସ୍ 5 ର ଉତ୍ତର କେତେ ହବ?
ଏଇଟାକୁ ସରଳ କଲେ କେତେ ହବ? ମାଇନସ୍ 5 ପ୍ଲସ୍ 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 5 ସମାନ। ମନେ ରଖ, ମାଇନସ୍ ପ୍ଲସ୍ ଥିଲେ ସବୁବେଳେ ଫେଡ଼ିବ, ଫେଡ଼ିବ। ମୁଁ କହିଛି, ମାଇନସ୍ ପ୍ଲସ୍ ଥିଲେ, ପ୍ଲସ୍ ପ୍ଲସ୍ ଥିଲେ ମିଶେଇବ, ମିଶେଇବ। ଯଦି ଏଇଠି ମାଇନସ୍ ମାଇନସ୍ ଥାନ୍ତା ତ ମିଶେଇବ, ମିଶେଇବ, ପୂର୍ବରୁ ମାଇନସଟେ ଦେଇଦେବ। ଯଦି ଏଇଠି ପ୍ଲସ୍ ମାଇନସ୍ ଥିବ, ଫେଡ଼ିବ, ଫେଡ଼ିବ, ଆଉ ବଡ଼ ସଂଖ୍ୟାର ବଡ଼ ସଂଖ୍ୟା ବଡ଼ ସଂଖ୍ୟାଟା ବଡ଼ ସଂଖ୍ୟାର ସାଇନ୍, ବଡ଼ ସଂଖ୍ୟାର ସାଇନ୍ ଯାହା ଥିବ ସେଇଟା ଦେବ। ସେମିତି ପ୍ଲସ୍ ମାଇନସ୍ ଥିଲେ ମଧ୍ୟ ସେଇଆ, ଫେଡ଼ିବ, ବଡ଼ ସଂଖ୍ୟାର ସାଇନ୍ ଯାହା ଥିବ ସେଇଆ ଦେବ। ଏଠି କେତେ ଅଛି? ମାଇନସ୍ 8 ପ୍ଲସ୍ 5। ମାଇନସ୍ ପ୍ଲସ୍ ଅଛି ମାନେ ଫେଡ଼ିଦେବ। 8ରୁ 5 ଗଲେ କେତେ? 3। ବଡ଼ ସଂଖ୍ୟାର ଚିହ୍ନ କେତେ ଅଛି? ମାଇନସ୍ 8, ମାଇନସ୍ ବସେଇଦେବ। ବୁଝିପାଇଲ? ବଡ଼ ସଂଖ୍ୟା ମାନେ ମାଇନସ୍ 8ଟା ହଉଛି, ତମେ ମାଇନସ୍ ପ୍ଲସ୍ କ'ଣ ଅଛି ଭୁଲିଯାଅ ଏବେ। 8ରୁ 5 ପ୍ରଥମେ ଫେଡ଼ିଦେଲ, 3 ହେଲା। ତାପରେ ଗୋଟେ ମାଇନସ୍ ବସେଇଦେବ, କାରଣ ଏଇଟା ହଉଛି ମାଇନସ୍ ଅଛି 8 ପୂର୍ବରୁ। ବୁଝିପାଇଲ? ସବୁବେଳେ ମନେ ରଖ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍ କରିବ, ପ୍ଲସ୍ ମାଇନସ୍ ଥିଲେ ମାଇନସ୍ କରିବ, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ କରିକି ପୂର୍ବରୁ ମାଇନସ୍ ଦେଇଦେବ, ପ୍ଲସ୍ ପ୍ଲସ୍ ଥିଲେ ମିଶେଇବ। ଜାଣିପାରିଲ ଏତିକି ଜିନିଷ? ମନେ କରାଯାଉ ଏଇଟାକୁ ମୁଁ ସଂଖ୍ୟା ରେଖା ପଦ୍ଧତିରେ କରିବି। କିପରି କରିବି ଦେଖ। 0, 1, 2, 3, 4, 5, ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ମାଇନସ୍ 5, ମାଇନସ୍ 6, ମାଇନସ୍ 7, ମାଇନସ୍ 8। ତ ପ୍ରଥମେ କ'ଣ ଅଛି? ମାଇନସ୍ ଅଛି, ତ 0 ସିଧା ମାଇନସ୍ 8କୁ ନେଇଗଲି, ହେଲା। ତାପରେ କେତେ ଅଛି? ପ୍ଲସ୍ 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 5 ଅଛି। 5 ଅଛି ମାନେ ଏଇଠୁ ମୁଁ ପାଞ୍ଚଟା ଘର ଆଗକୁ ଯିବି। 1, 2, 3, 4, 5। ପଞ୍ଚମ ଘରକୁ ଯାଇକି ଯାହା ଉତ୍ତର ବାହାରିବ ସେଇଟା ହଉଛି ଉତ୍ତର। କେତେ ଉତ୍ତର ବାହାରିଲା? ମାଇନସ୍ 3। ତାହେଲେ ଉତ୍ତର କେତେ ହବ? ମାଇନସ୍ 3। ଜାଣିପାରିଲ? ସଂଖ୍ୟା ରେଖା ପଦ୍ଧତିରେ ଏହିପରି ଭାବରେ ଆମେ ଉତ୍ତର କରିବା। ଯୋଗ ବା ବିୟୋଗ କଲାବେଳେ ଆମେ ଶୂନ ସୂଚକ ବିନ୍ଦୁ ଠାରୁ ଆରମ୍ଭ କରିଥାଉ। ଧନାତ୍ମକ ସଂଖ୍ୟାକୁ ଯୋଗ କଲାବେଳେ ଆମେ ଡାହାଣକୁ ଯାଉ, ଧନାତ୍ମକ ସଂଖ୍ୟାକୁ ବିୟୋଗ କଲାବେଳେ ଆମେ ବାମକୁ ଯାଉ। ଯେଉଁ ଧନାତ୍ମକ ସଂଖ୍ୟାର ଯୋଗ କରିବାକୁ ଥାଏ, ଗୋଟି ଗୋଟି କରି ସେତିକି ଘର ଏକକ ଏକ ଗଣି ଗଣିକି ଆମେ ଡାହାଣକୁ ଯାଇଥାଉ। ଯେଉଁ ଧନାତ୍ମକ ସଂଖ୍ୟାକୁ ବିୟୋଗ କରିବାକୁ ଥାଏ, ଗୋଟି ଗୋଟି କରିକି ତାହାକୁ ଆମେ ବାମକୁ ଯାଇଥାଉ। ଏକ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ହେଉଛି ସେଇ ସଂଖ୍ୟାର ବିପରୀତ ସଂଖ୍ୟାକୁ ନେଇ ବିୟୋଗ କରିବା। ତା ଅର୍ଥ କ'ଣ? ମାଇନସ୍ ପ୍ଲସ୍ 5 ଯୁକ୍ତ ମାଇନସ୍ 7। ତାହା ଅର୍ଥ କ'ଣ? ପ୍ଲସ୍ 5 ପ୍ଲସ୍ ମାଇନସ୍କୁ ବି ମୁଁ ଓଲଟେଇକି ଲେଖିଦେବି, ପ୍ଲସ୍ 7। ଏପରି ଲେଖିଲେ ବି ଠିକ୍ ହେବ। ତ ପ୍ଲସ୍ 5 ମାଇନସ୍ ପ୍ଲସ୍ କ'ଣ? ମାଇନସ୍ 7 ସମାନ 5ରୁ 7 ଗଲେ କେତେ? 2। 7ରୁ ମାଇନସ୍ ଅଛି, ମାଇନସ୍। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତ ଏତିକି ଆଜି ପାଇଁ ଏତିକି। 8.2ରେ ସଂଖ୍ୟା ରେଖା ପଦ୍ଧତିରେ କିପରି ଆମେ ଯୋଗ ବିୟୋଗ କରୁଛନ୍ତି ଜାଣିଲେ। ତାର କ୍ୱେଶ୍ଚନ ଆନ୍ସର କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ।